ମାଛ ଗାଡ଼ିରେ ଆସୁଥିଲା ଧଳା ଜହର। ସୁରାଗ ମିଳିବା କ୍ଷଣି ମାଡ଼ି ବସିଛି କମିଶନରେଟ୍ ପୋଲିସ। ବାଲେଶ୍ୱରରୁ ଏକ ପିକଅପ୍ ଭ୍ୟାନ୍ ଯୋଗେ ଖୋର୍ଦ୍ଧା ଯାଉଥିଲା ଏହି ଡ୍ରଗ୍ସ। ସୁରାଗ ମିଳିବା ସାଙ୍ଗେ ସାଙ୍ଗେ ଭୁବନେଶ୍ୱର ସିଆର୍ପି ଛକ ନିକଟ NH 16 ଉପରେ ଉକ୍ତ ପିକଅପ୍ ଭ୍ୟାନ୍ ଉପରେ ଚଢ଼ାଉ କରିଥିଲେ ସ୍ପେଶାଲ କ୍ରାଇମ୍ ୟୁନିଟ୍। 660 ଗ୍ରାମର ବ୍ରାଉନ୍ ସୁଗର ଜବତ କରିଛି ପୋଲିସ, ଯାହାର ବଜାରରେ ମୂଲ୍ୟ ରହିଛି ପାଖାପାଖି 66 ଲକ୍ଷ ଟଙ୍କା।
ଆଜି ଆମର ସ୍ପେଶାଲ କ୍ରାଇମ୍ ୟୁନିଟ୍ର ଟିମ୍, ଯାହାର ତଦାରଖ ଆମର ସ୍ପେଶାଲ କ୍ରାଇମ୍ ୟୁନିଟ୍ର ଅତିରିକ୍ତ DCP Sanjeev Satapathy କରନ୍ତି, ତାଙ୍କ ଟିମ୍ ଦୁଇ ଜଣଙ୍କୁ ଗିରଫ କରିଛି। ସେମାନେ ଯେତେବେଳେ ଏଇ ବ୍ରାଉନ୍ ସୁଗାର ଭିତରେ ଟ୍ରାଞ୍ଜାକ୍ସନ୍ କରୁଥିଲେ, ତାଙ୍କୁ ଯେଉଁ NH 16ର ଫ୍ଲାଇଓଭର CRPF ପାଖରେ ଦୁଇ ଜଣଙ୍କୁ ଗିରଫ କରାଯାଇଛି ଏବଂ ତାଙ୍କ ପାଖରୁ 660 ଗ୍ରାମ ବ୍ରାଉନ୍ ସୁଗାର ଜବତ ହେଇଛି। ଆଉ ଏଇ ଯେଉଁ ବ୍ରାଉନ୍ ସୁଗାର କାରବାରରେ ଯେଉଁ ସଂଶ୍ଳିଷ୍ଟ ଥିବା ବୋଲେରୋ ଗାଡ଼ିଟେ ବି ମଧ୍ୟ ଜବତ ହେଇଛି। ଏଇ ଯେଉଁ ବ୍ରାଉନ୍ ସୁଗାର ଜବତ ହେଇଛି, ତାର ବଜାରରେ ମୂଲ୍ୟ ଆନୁମାନିକ 60 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ।
ଦୁଇ ଅଭିଯୁକ୍ତ ଶେଖ ଆଜରୁଦ୍ଦିନ ଜଳେଶ୍ୱର ଅଞ୍ଚଳର ହୋଇଥିବା ବେଳେ ଆଜମେରର ଖାନ ବସ୍ତା ଅଞ୍ଚଳର ବୋଲି ଜଣାପଡ଼ିଛି। ଦୁଇ ଅଭିଯୁକ୍ତ ଏହି ପିକଅପ୍ ଭ୍ୟାନ୍ ଯୋଗେ ବାଲେଶ୍ୱରରୁ ମାଛ ଆଣି ଭୁବନେଶ୍ୱର ଓ ଖୋର୍ଦ୍ଧାରେ ବେପାର କରନ୍ତି। କିନ୍ତୁ ମାଛ ସହ ଡ୍ରଗ୍ସ କାରବାର ହେଉଥିବା ସୁରାଗ ପାଇଥିଲା ପୋଲିସ। ତେଣୁ ସନ୍ଧ୍ୟାବେଳେ ଗାଡ଼ି ରାଜଧାନୀ ଭିତରେ ପ୍ରବେଶ କରିବା କ୍ଷଣି ହିଁ ମାଡ଼ି ବସିଥିଲା ପୋଲିସ। ଡ୍ରଗ୍ସ କାରବାରର ଏହି ନୂଆ ପନ୍ଥା ପଛରେ କିଏ, ତାର ଅନୁସନ୍ଧାନକୁ ବି କରୁଛି ପୋଲିସ। ସାଧାରଣତଃ ଫିଲ୍ମରେ ଏଭଳି କିଛି ଚିତ୍ର ଦେଖିବାକୁ ମିଳେ, ଯେଉଁଠି ମାଛ ଭିତରେ ନିଶା ପଠାଯାଏ। ତେବେ ଆଗକୁ ନୂଆବର୍ଷ ଆସୁଥିବାରୁ ଟ୍ୱିନ୍ ସିଟିରେ ଡ୍ରଗ୍ସ କାରବାର ଅଧିକରୁ ଅଧିକ ଚଳଚଞ୍ଚଳ ହେବା ଆଶଙ୍କା ନେଇ ପୋଲିସ ଆହୁରି ସଜାଗ ହୋଇଛି। ଗତ ମେ 2023ରେ ଗଠନ ହୋଇଥିବା ଏହି ସ୍ପେଶାଲ କ୍ରାଇମ୍ ୟୁନିଟ୍ ଏବେ ସୁଦ୍ଧା 2 କିଲୋ 80 ଗ୍ରାମ ବ୍ରାଉନ୍ ସୁଗର ଜବତ କରିସାରିଛି। ଆଗକୁ ନୂଆବର୍ଷରେ ବିଭିନ୍ନ ପାର୍ଟି, ଗେଟ୍ ଟୁଗେଦର ମଧ୍ୟ ହେବ। ତେଣୁ ରାଜଧାନୀ ବାହାରୁ ଅନେକ ଡ୍ରଗ୍ସ ପେଡଲର କଟକ, ଭୁବନେଶ୍ୱରର ବିଭିନ୍ନ ଜାଗାରେ ସକ୍ରିୟ ହେବା ନେଇ ଆଶଙ୍କା କରାଯାଉଛି। ତେଣୁ ନୂଆବର୍ଷରେ ଧଳା ଜହର ନିପାତର ମଙ୍ଗ ଧରିଛି କମିଶନରେଟ୍ ପୋଲିସ। ଅନେକ ସ୍କୁଲ କଲେଜମାନଙ୍କରେ ମଧ୍ୟ ଏହି ଡ୍ରଗ୍ସ କାରବାର ନେଇ ସୂଚନା ମିଳିଛି। ତେଣୁ ଛାତ୍ରଛାତ୍ରୀମାନଙ୍କ ସମେତ ଅଭିଭାବକମାନଙ୍କ ପାଇଁ ସଚେତନତାମୂଳକ କାର୍ଯ୍ୟକ୍ରମ କରୁଛି କମିଶନରେଟ୍ ପୋଲିସ।
ଦେଖନ୍ତୁ, ନୂଆ ବର୍ଷରେ ଯେଉଁ ଆମେ କହୁ ମାନେ ପାର୍ଟି ହୁଏ, ପାର୍ଟିରେ ଏଇସବୁ ଜିନିଷର କାରବାର ରହିଥାଏ ସବୁବେଳେ, ସେଇଟା ଗୋଟେ ପୋଟେନ୍ସିଆଲ ଟାଇମ୍। ତେଣୁ ଆମେ ବି କମିଶନରେଟ୍ ପୋଲିସ ତରଫରୁ ଆମର ଯେଉଁ ଅଭିଯାନଟାକୁ ବଳବତ୍ତର ରଖିଛୁ। ଯେଉଁ କଥାଟି କହିଲେ, ସେ ସନ୍ଦେହ ନିଶ୍ଚିତ ଭାବରେ କରାଯାଇପାରେ। ନୂଆବର୍ଷ ପାର୍ଟି ଯେଉଁ ରେଭେଲିଂ ପାର୍ଟି ହୁଏ, ତା ଦେହରେ ମାନେ ଡ୍ରଗ୍ସ ବି ଚାଲେ, ଲୋକ ଡ୍ରଗ୍ସ ଖାଆନ୍ତି, ତେଣୁ ସେ ବି ଗୋଟେ ଦିଗ ହେଇପାରେ। କିନ୍ତୁ ଆମର ସବୁବେଳେ ପ୍ରସ୍ତୁତି ଏଇଥିପାଇଁ ଥାଏ, ଯେତେବେଳେ ଡିସେମ୍ବର ଶେଷ ଭାଗଟା ସାଧାରଣତଃ ଗୋଟେ ଉତ୍ସବ ମୁଖର ସମୟ, ଏଇ ସମୟରେ ନିଶାଦ୍ରବ୍ୟର କାରବାର ବଢ଼ିବାର ଆଶଙ୍କା ଥାଏ। ତେଣୁ ଆମେ କମିଶନରେଟ୍ ପୋଲିସ ତରଫରୁ ଉଭୟ DCPଙ୍କୁ ସତର୍କ କରିଛୁ, ନିର୍ଦ୍ଦେଶ ବି ଦେଇଛୁ ଯେ ଏଇ ଯେଉଁ ଅଭିଯାନକୁ ବଳବତ୍ତର ରଖିବାକୁ। ସେଇ ପରିପ୍ରେକ୍ଷୀରେ ଏ ସଫଳତା ମିଳିଛି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜୀବଙ୍କ ସହ ଅଜୟ କୁମାରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।